ଆପଣ ତ ଜାଣିଛନ୍ତି, ଦେଖାଉଛନ୍ତି, ଶୁଣିଛନ୍ତି ସବୁ ତ। ଏଇଟା ଗୋଟେ ଚାଲିଛି ଗାଲେରୀ ଗାଁର ସୁନାମ ଅର୍ଜନ ଗାଲେରୀ ଗାଁ। ତାପରେ ଟୀନା ସାହୁ ଏଇଟା ଧାରଣାରେ ଯେଉଁ ବସିଥିଲା, ଆଗରୁ ବସିଥିଲା ବିଚ୍ ରୋଡ଼ରେ, ବାହାଘର ହେଲା। ବାହାଘର ହେଲା ପରେ ସେ ପଳେଇଲା, ଧରି ପଳେଇଲା। ତାପରେ ତାକୁ ଟୀନାକୁ ରେଳବାଇ ଷ୍ଟେସନରେ ହେଲା ଗୋଟେ ରୁମ୍ରେ ରଖିକିରି ତାକୁ ଯେଉଁ ବାଡ଼ାବାଡ଼ି ପିଟାପିଟି କରିଛି, ବାଡ଼ାବାଡ଼ି ପିଟାପିଟି କଲା ଭିତରେ ତାଙ୍କ ଘର ଲୋକମାନେ ସମସ୍ତେ ଯାଇକିରି ସେ ପୁଅକୁ ମାନେ ପୁରା ଲୁଚେଇକିରି ଭାଗାସ କରିଛନ୍ତି। କୋଉଟା ଲୁଚେଇକି ରଖିଛନ୍ତି, କିଡ଼ନାପ୍ କରି ରଖିଛନ୍ତି। ତା ସ୍ୱାମୀ ବଞ୍ଚିଛି କି ମରିଛି, ସେ ଥାନାରେ ଏତଲା ଦେଇଛି, କେସ୍ ହେଇଛି। ଆଉ ପୋଲିସ ପ୍ରଶାସନ ଆମର ଇଏ ସବୁ OIC ଆଉ ଷ୍ଟାଫ୍ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି, ଗାଁ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ଆଉ କ'ଣ କରିବେ? ଝିଅଟି ଗୋଟେ ଯେତେବେଳେ ବସି ତାଙ୍କରି ହେଲେ ମଧ୍ୟ ଝିଅ, ଆମରି ହେଲେ ଝିଅ। ଆଉ ବର୍ତ୍ତମାନ ଆଜି ଆସିଲି, ଆଜିକି ଆଜ୍ଞା ବିବାହର ହେଲେ 10 ଦିନ 10 କର୍ତ୍ତା ପାଳିରେ ବୋପା ଘରୁ ଯାଇକିରି ଭୁଜା ଘୋଡ଼ା ଧରି ଆସନ୍ତି। ଆଜି 10 କର୍ତ୍ତା ପାଳିରେ ମୁଁ ଆଜି ଗୋଟେ ଝିଅ ପାଇଁ ରୋଷେଇବାସ କରି ଖାଇବ କି ଯାହାହେଲେ ମଧ୍ୟ ରହିବ। ଆଉ କେତେ ଦିନ ମାନେ ଗାଁ ଲୋକ ଯେତିକି ସାହାଯ୍ୟ କଲେଣି, ଯଥେଷ୍ଟ ସାହାଯ୍ୟ କଲେଣି। ଘର ଭିତରେ ଅଛି, ତା ଜିନିଷ ତାର ସେଇଟା ସେମିତି ରହିଥାଉ, ତା ଜିନିଷ ସେ ଜଉ ହେଇଯାଉ। ଯେଉଁ 15 ଲକ୍ଷ ଟଙ୍କା କହିଛି, ତାକୁ ମୁଁ ଏବେ କ୍ରାଇମବ୍ରାଞ୍ଚରେ ଲେଖିକିରି ଦେବି, ତାର ତଦନ୍ତ ହଉ। ଏ ଗରିବ ଗାଁଟାରେ ଏତେ ଘର, ଏତେ ସମ୍ପତ୍ତି, ଏତେ ଦୋକାନରେ 15 ଲକ୍ଷ ଆସିଛି ବୋଲି ଗୋଟେ ଲେଖିକି ଦେଇଛି। ଏଇଟା କ'ଣ ନା ପ୍ରମିଳା ତ୍ରିପାଠୀ ଘର ଭାଙ୍ଗିଛି, ପ୍ରମାଣ କ'ଣ ଅଛି?
ହେଲେ ବର୍ତ୍ତମାନ ଝିଅ କେମିତି ରହୁଛି, କେମିତି କ'ଣ?
ବର୍ତ୍ତମାନ ଗାଁ ଲୋକ ମାନେ କହିଲି ପରା, ଗାଁ ଲୋକ ସମସ୍ତଙ୍କର ମା ଭଉଣୀ, ମା ଭାଇ ସମସ୍ତେ, ଭାଇ ଭଉଣୀ ମାନେ ସମସ୍ତେ ତାକୁ ଆଜି ଖାଇବା ପିଇବା, ଆଜି ପାଦରେ ଅଳତା ଲଗେଇ ଦେବାଟା, ଚୁଡ଼ି ପିନ୍ଧେଇବାଟା, ଏ ଖୁସି ଆଉ କ'ଣ ନ ଦେଖୁଛି ଏ ନୟନ। କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ଆଜି ଆଣିଛି ବର୍ତ୍ତମାନ ତା ପାଇଁ ରୋଷେଇ ସାମାନ, ପନିପରିବା, ଆଉ ତାର ଚଳିବା ପାଇଁ ମସଲା ମସଲି, ସରଦାମ ସବୁ, ତେଲଠୁ ଧରି ଫୁଟଣ ପର୍ଯ୍ୟନ୍ତ A to Z ସବୁ ଆଣିଛି। ସେ ରୋଷେଇ କରି ଖାଇବ।
ବର୍ତ୍ତମାନ ତାର କିଛି ଅସୁବିଧା ହେଉଛି ଏଠି?
ଅସୁବିଧା କାହିଁକି ହେବ? କିଛି ଅସୁବିଧା ନାହିଁ। ପୋଲିସ ପ୍ରଶାସନ ପଠାଉଛନ୍ତି, ଗାଁ ଲୋକଙ୍କର ସମସ୍ତଙ୍କର ଆଖି। ଆଉ ସିଏ ସିନା ସୁବାସ ସାହୁ ତା ବଡ଼ ପୁଅ, ତା ସ୍ତ୍ରୀ ବାଡ଼ି ବାଠିଆ ଯାଇକିରି ଲୁଚିକିରି ଯାଉଛନ୍ତି, ଲୁଚିକିରି ଆସୁଛନ୍ତି। ଏଇଠି ହାତୀ ହେଲା, ଛତି ହେଲା, ସବୁ କହୁଛନ୍ତି। ଏଇଟା ଗୋଟେ କଥା।
ପୋଲିସ ମାନେ କେମିତି ସାହାଯ୍ୟ, କେମିତି?
ବହୁତ ବହୁତ ଭଲ ସାହାଯ୍ୟ କରୁଛନ୍ତି, ବହୁତ ଭଲ ସାହାଯ୍ୟ କରୁଛନ୍ତି। ଝିଅକୁ ମଧ୍ୟ ସୁରକ୍ଷିତ ଦେଉଛନ୍ତି, ଗାଁ ଲୋକ ମଧ୍ୟ ସୁରକ୍ଷିତ। ଗାଲିରି ଗାଁ ପରେ ଆଜ୍ଞା ବହୁତ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି। ମୁଁ ମା ହିସାବରେ ଏବେ ମୁଁ ଆସି, ମୁଁ ଏବେ ସିମିଲିଗୁଡ଼ା ପଳେଇବି, ତାକୁ ସବୁ ରୋଷେଇ କରିବା ସାମଗ୍ରୀ।